ହାଇ ଫ୍ରେଣ୍ଡସ୍, ମୋ ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଛତୁର ପତୁଆ। ତ ଛତୁର ପତୁଆ ତ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଆଜି ଆମେ ଆକୁ ଗ୍ୟାସ୍ରେ ବନେଇବା। ତ ମୁଁ ସବୁ ଯୋଗାଡ଼ କରିନେଇଛି। ତେବେ ଚାଲନ୍ତୁ କ'ଣ ସବୁ ସାମଗ୍ରୀ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି।
ମସରୁମ୍ ପତୁଆ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ଯୋଗାଡ଼ କରିନେଇଛି। ଏଠି ମସରୁମ୍କୁ ମୁଁ ଭଲକରି ଧୋଇ ଦେଇଛି, ହଳଦୀ ପାଣିରେ ଧୋଇକି ଚୁପୁଡ଼ି ନେଇଛି। ସବୁ ଚୁପୁଡ଼ି ପାଣି ପୁରା ଶୁଖା ଶୁଖା କରିଦେଇଛି, ଭଲକି ଚୁପୁଡ଼ି ନେଇଯାଇଛି। ତ ଏଇ 500 ଗ୍ରାମ ମସରୁମ୍ ଅଛି। ତା ସହିତ ମୁଁ ଏଠି ନେଇଛି ଗୋଟେ ଆଳୁକୁ ପୁରା ଚୁନା ଚୁନା କରି କାଟିକିରି ନେଇଛି। ତାପରେ ଏଠି ନେଇଛି ଗୋଟେ ପିଆଜ ପୁରା ସ୍କୋୟାର ସେପ୍ରେ ଚପ୍ କରି ନେଇଛି, ପିଆଜକୁ ମୁଁ ଚପ୍ କରି ନେଇଛି। ତାପରେ ଏଠି ମୁଁ କିଛି ଟମାଟୋ କାଟି ନେଇଛି, ଗୋଟେ ଗୋଟିଏ ଏବଂ ଫାଳେ, ମାନେ ଦେଢ଼ଟା ଟମାଟୋ ଏଠି କାଟି ନେଇଛି। ଆଉ ଦୁଇଟା କଞ୍ଚା ଲଙ୍କା ଏଠି ଚିରା କରି ନେଇଛି, ଆଉ କିଛି ଧନିଆ ପତ୍ର। ତ ଏଠି ମୁଁ ନେଇଛି ସୋରିଷ ଆଉ 4-6 କୋଲା ଆମର ରସୁଣ। ଏଟାକୁ ମସଲା ବାଟି ଆଣିବି। ତ ବାଟିଲା ପରେ ତା ପ୍ରୋସେସ୍ ଆରମ୍ଭ କରିବା। ତ ମସଲା ବାଟି ଆଣିଛି। ତ ମୁଁ ଏଠି ଗୋଟେ ବେଲାଟେ ନେଇଯାଉଛି। ଏଥିରେ ମୁଁ ଦେଇଦେବି ଛତୁ। ଛତୁ ମୁଁ ସବୁ କରୁନି, କାହିଁକିନା ରାତିରେ ସବୁ ତକ ଖାଇ ପାରିବେନି, ମାନେ ଅଳ୍ପ ଲୋକ। ତ ମୁଁ ଅଧା ନେଉଛି। ଛତୁ ନେଇଗଲି, ତାପରେ ଆଳୁ ମଧ୍ୟ ପକାଇଦେଲି। ସବୁ ଆଳୁ ତକ ଏଥିରେ ପକାଇଦେବି। ଏଥିରେ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ପକାଇଦେଲି। ଏବେ ହାଫ୍ ଚାମଚ ପକାଇ ଦେଉଛି ଲଙ୍କାଗୁଣ୍ଡ, ହାଫ୍ ଚାମଚ ଦେଇଦେଉଛି ଧନିଆ ପାଉଡ଼ର। ତ ଏବେ ସବୁ ହେଇଗଲା। ତ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏବେ ମୁଁ ଗୋଳେଇ ନେଇଗଲି। ତ ଲୁଣ ଦେଇଦେଇଛି, ମାନେ ସବୁ ପାଣି ଅଂଶ ଏବେ ବାହାରି ଆସିବ। ତ ମୁଁ ଆକୁ କିଛି ସମୟ ଟିକେ ଢାଙ୍କିକି ରଖିଦେବି। ତ ଆଉ ସେପଟରେ କଡ଼େଇ ବସାଇ ନେଉଛି। କଡ଼େଇ ଗରମ ହେବା ଭିତରେ ଏବେ ଯେଉଁ ମସଲା ମୁଁ ରଖିଥିଲି ସୋରିଷ ମସଲା ବାଟିକି, ତାକୁ ମଧ୍ୟ ଆ ଭିତରେ ଦେଇଦେବି। ଦେଇକି ଆଉ ଟିକେ ଗୋଳେଇ ନେଇଯିବି ଭଲ ଭାବରେ। ଦେଖନ୍ତୁ କେମିତି ପାଣି ବାହାରି ଆସିଲାଣି। ତ ଭଲ ଭାବରେ ମସଲା ଗୋଳେଇ ନେଇଗଲି। ଏଇଟା ପତ୍ର ପୋଡ଼ା ଯେତେବେଳେ ଆମେ ଚୁଲିରେ କରନ୍ତି, ଏଇଭଳିଆ ଦେଇକି ଆଳୁ ଦିଅନ୍ତିନି। ତ ମୁଁ ଟିକେ ଆଳୁ ପକେଇଛି, ମୋ ପୁଅ ଭଲ ପାଏ ବୋଲି। ତ ପାଣି ଦେଖନ୍ତୁ କେମିତି ବାହାରି ଆସିଲାଣି। ଏମିତି ପତ୍ରରେ ଦେଇ ଦେଇକି ପୋଡ଼ନ୍ତି ଚୁଲିରେ, କିନ୍ତୁ ସେକୁ ମୁଁ କଡ଼େଇରେ କରୁଛି। ତ ଏଇଟାକୁ ମୁଁ ରଖିଦେବି। ତ ଏପଟେ କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା କଡ଼େଇରେ। ତ କଡ଼େଇରେ ମୁଁ ଦେଇଦେଉଛି, ମୁଁ ଟିକେ ସୋରିଷ ତେଲ ବ୍ୟବହାର କରୁଛି। ସୋରିଷ ତେଲରେ ଛତୁଟା ହିଁ ଭଲ ଲାଗିଥାଏ। ତ କଡ଼େଇରେ ମୁଁ ଦେଇଦେଲି ଏବେ ତେଲ, 3 ଚାମଚ ପରିକା ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ, ତେଲ ଏବେ ଗରମ ହେବାକୁ ଦେବା। ତେଲ ଏବେ ଗରମ ହେଇଗଲାଣି। ତ ମୁଁ ଟିକେ ପକାଇ ଦେଉଛି ଅଳ୍ପ ଟିକେ ଜିରା, ହାଫ୍ ଚାମଚ କମ୍। ଆଉ ଟିକେ ପକାଇ ଦେଉଛି ସୋରିଷ। ଏବେ ତା ଦେହରେ ଆମେ ପକାଇଦେବା ପିଆଜ। କାଟି ରଖିଥିଲି କଞ୍ଚା ଲଙ୍କା। ଆମେ ବେଶୀ ଭାଜିବାନି, ଅଳ୍ପ ସମୟ ଭାଜିବା। ଦେଖନ୍ତୁ, ପିଆଜ ଟିକେ ଅଳ୍ପ ନରମି ଆସିଲାଣି। ତ ପକାଇ ଦେଉଛି ଏବେ ଟମାଟୋ। ଆକୁ ମଧ୍ୟ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ଏବେ ଟମାଟୋ ହେଇଗଲାଣି। ଆମେ ଯେଉଁ ଛତୁକୁ ରଖିଥିଲେ ଗୋଳେଇକି, ତ ତାକୁ ଦେଇଦେଉଛି ଆମେ। ଭଲ ଭାବରେ ଫେଣ୍ଟି ନେବା। ତ ଭଲ ଭାବରେ ମୁଁ ଗୋଳେଇ ନେଇଯାଇଛି। ଏବେ ତାକୁ ଆମେ ଢାଙ୍କିଦେବା ଆଉ କମ୍ ଆଞ୍ଚରେ ସିଝିବା ପାଇଁ ଦେବା। ଢାଙ୍କୁଣୀ ଖୋଲିକି ଟିକେ ଦେଖୁଛି କେମିତି ହେଉଛି, ଆଳୁ ସିଝିଲାଣି ନା ନାହିଁ ଟିକେ ଦେଖିଦେବା। ସିଝିଗଲାଣି। ତ ଟିକେ ପାଣି ଟିକେ ମିଶେଇବା। ଏବେ ଆମର ପତୁଆ ପୁରା ରେଡ଼ି ହେଇଗଲାଣି, ପୁରା ହେଇଗଲା ଆଉ ବହୁତ କମ୍ ସମୟ ଭିତରେ ବି ହେଇଗଲା। ତ ଏବେ ମୁଁ ତା ଉପରେ ଦେଇଦେଉଛି ଟିକେ ଡାଲଚିନି ଗୁଣ୍ଡ ଅଳ୍ପ ଟିକେ, ଆଉ ଧନିଆ ପତ୍ର ଟିକେ ଦେଇଦେଉଛି। ଏବେ ଆମେ ସର୍ଭ କରିନେବା ଗୋଟେ ପ୍ଲେଟ୍କୁ। ଏକୁ ଆପଣ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ତ ପଖାଳ ସାଙ୍ଗରେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ଏହିପରି ଭାବରେ ଘରେ ବନାନ୍ତୁ ଆଉ କଞ୍ଚା ଛତୁରେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ କେମିତି ଆପଣଙ୍କୁ ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ହେଇଗଲା ଆମର ପତୁଆ ଏବେ ରେଡ଼ି। ତ ଚାଲନ୍ତୁ, ମୁଁ ୟା ସାଙ୍ଗରେ ରୁଟି କରିଛି ଖାଇବା ପାଇଁ। ଆପଣ ଯେକୌଣସି ଜିନିଷରେ ବି ଖାଇପାରିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେତେବେଳେ ଯାଏ ବାଏ ବାଏ, ଟେକ୍ କେୟାର।